ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ହାଇକୋର୍ଟରେ ଗୋଟେ ପର୍ବ। ସାରା ଓଡ଼ିଶାରେ ଯେତେ ଜିଲ୍ଲା କୋର୍ଟ ଅଛି, ସବୁର ହେଡ୍ ଅଫ the department ହେଲା ହାଇକୋର୍ଟ। ତେଣୁ ଏଠି ହାଇକୋର୍ଟରେ ସଭାପତି, ଉପସଭାପତି, କଣ ସେକ୍ରେଟାରୀ, ଅନେକ କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ହାଇକୋର୍ଟରୁ ସବୁ ବାର ମାନେ ଶିଖୁଛନ୍ତି କିପରି ଭୋଟ ପ୍ରକ୍ରିୟା ଚାଲିଥାଏ, ଶାନ୍ତି ଶୃଙ୍ଖଳାର ସହିତ ଚାଲିଥାଏ। ଆଉ ତା ସହିତ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଏତେ ବଡ ପର୍ବ ଆଜି ହାଇକୋର୍ଟରେ ବର୍ଷକୁ ଥରେ। ଆଉ ଏଇଠୁ ଲୋକସଭା, ରାଜ୍ୟସଭା ଇଏ ଇଲେକ୍ସନ ମଧ୍ୟ ଷ୍ଟାର୍ଟ ହେଇଥାଏ। ତେଣୁ ନିହାତି କ୍ରମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ସାରା ଓଡ଼ିଶାର ଆଇନଜୀବୀ ମାନେ ଆଜି ହାଇକୋର୍ଟରେ ଆସି ମତଦାନ କରିଛନ୍ତି। ତେଣୁ ନିହାତି କ୍ରମେ ଆମେ ହାଇକୋର୍ଟରେ ଯୋଉ ମତଦାନ କରାଯାଉଛି, ତ ବର୍ତ୍ତମାନ ଯିଏ ଆମର ସଭାପତି, ଯିଏ ସେକ୍ରେଟାରୀ, ତ ଜିତିଲା ପରେ ସେ ହାଇକୋର୍ଟର ସମ୍ପୂର୍ଣ୍ଣ ସୁବିଧା ବ୍ୟବସ୍ଥା ରଖିଥାନ୍ତି। ଯେତେ ସବୁ ଅସୁବିଧାରେ ସମ୍ମୁଖୀନ ହେଇଥିବା ଓଡ଼ିଶାବାସୀ କିପରି ନ୍ୟାୟ ପାଇବେ, ତେଣୁ ଏଇ ଇଲେକ୍ସନରେ ୱିନର ହେଲା ପରେ ତ କ୍ୟାଣ୍ଡିଡେଟ୍ ମାନେ ସହଯୋଗ କରିଥାନ୍ତି। ତେଣୁ ଆଜି ଯୋଉ ଓଡ଼ିଶାର ପର୍ବ, ଇଲେକ୍ସନ ପର୍ବ, ହାଇକୋର୍ଟର ପର୍ବ, ତେଣୁ ଆମେ ଆଜି ଏଇ ପର୍ବଟିକୁ ବହୁତ ମାତ୍ରାରେ ପାଳନ କରୁଛୁ, ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛୁ। ନିହାତି କ୍ରମେ ସାରା ଓଡ଼ିଶାବାସୀ ଏଇଟା ଦେଖନ୍ତୁ, ମତଦାନ କରନ୍ତୁ, ମତ ସାବ୍ୟସ୍ତ କରନ୍ତୁ। ସାରା ଓଡ଼ିଶାକୁ ଏଇଟା ଗୋଟେ ବାର୍ତ୍ତା। ତେଣୁ ଆଜି ହାଇକୋର୍ଟର କଣ ଆମର ଯୋଉ ପର୍ବ ରହିଛି, ସେଇ ପର୍ବରୁ ଆମେ ସୁମନ ସ୍ୱାଇଁ, ମୋର ଆଇନଜୀବୀ ଭାଇ ଅଛନ୍ତି ସୁବ୍ରତ କଲ୍ୟାଣ ମହାନ୍ତି ଭାଇ।
ସୁବ୍ରତ କଲ୍ୟାଣ ମହାନ୍ତି।
ତ ବର୍ତ୍ତମାନ ଆମେ ଆଜି ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ହାଇକୋର୍ଟ ଇଲେକ୍ସନକୁ ନଜରରେ ରଖନ୍ତୁ, ଦୃଷ୍ଟି ଦେଖନ୍ତୁ, ଆଉ ସମସ୍ତେ ହାଇକୋର୍ଟ ଇଲେକ୍ସନରୁ ମଧ୍ୟ କିଛି ନା କିଛି ଶିଖନ୍ତୁ।